ଆଜିଠାରୁ ଆରମ୍ଭ ହୋଇଛି ଶାରଦୀୟ ଦୁର୍ଗା ପୂଜା ବା ମାଙ୍କ ନବରାତ୍ରି ପୂଜା। ମାଙ୍କ ଜୀବନ୍ୟାସ ପରେ ସୂର୍ଯ୍ୟ ପୂଜା, ଗୋପୂଜା, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଓ ସମସ୍ତ ନୀତିକାନ୍ତି ଅନୁଯାୟୀ ଆରମ୍ଭ ହୋଇଛି ମା ଜଗଜ୍ଜନନୀଙ୍କ ପୂଜା। ତେବେ ଢେଙ୍କାନାଳ ସହର ରାଧାକୃଷ୍ଣ ବଜାରରେ ମାଙ୍କ ପୂଜା ନିରାଡମ୍ବରରେ ହୋଇଛି। ଚଳିତ ବର୍ଷ କରୋନା ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ନିୟମ ମାନି 7 ଜଣ କର୍ମକର୍ତ୍ତାଙ୍କୁ ନେଇ ଓ ସାମାଜିକ ଦୂରତା ରକ୍ଷା କରି ହେଉଛି ମାଙ୍କ ନୀତିକାନ୍ତି। ତେବେ ଆସନ୍ତୁ ଦେଖିବା ମୋ ଢେଙ୍କାନାଳର ଏହି ରିପୋର୍ଟ।
ସର୍ବ ସର୍ବ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟ ଶ୍ରାହିନୋ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟୀ ନାରାୟଣୀ ନମସ୍ତୁତେ। ମୋ ନାଁ ହେଉଛି ରୁଦ୍ରନାରାୟଣ କବି ଶତପଥୀ। ରୁଦ୍ରନାରାୟଣ କବି ଶତପଥୀ। ମୋ ଘର ହେଉଛି ସିମିଲିଆ। ଆଜିକି ରାଧାକୃଷ୍ଣ ବଜାରରେ ଦୀର୍ଘ 17 ବର୍ଷ କାଳ ମୁଁ ପୂଜା ଅନୁଷ୍ଠାନ କରିଆସୁଛି। ତେଣୁ ଏ ଲୋକମାନଙ୍କର ସାହାଯ୍ୟ ବା ଭକ୍ତମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତିରେ ଆଜିକି 17 ବର୍ଷ ହେଲା ମାଆଙ୍କର ପୂଜା ଚାଲେ। ପକ୍ଷ ଅମାବାସ୍ୟା ଠାରୁ ଦଶହରା ପର୍ଯ୍ୟନ୍ତ ପୂଜା ଚାଲେ। ସେଇ ପୂଜା ଭିତରେ ଆମର ଦୈନିକ ସୂର୍ଯ୍ୟ ପୂଜା ଅଛି, ମଣ୍ଡଳାଦି ପୂଜା, ଦେବୀ ଉତ୍ଥାପନ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀ ହୋମ, ସବୁ ପ୍ରକାର ବଳି ଇତ୍ୟାଦି ସବୁ କରାଯାଏ। ଚଳିତ ବର୍ଷରେ ମାନେ ଲୋକଙ୍କ କରୋନା ଯୋଗୁଁ ଲୋକଙ୍କର ଟିକେ କମିଯାଇଛି ସହାନୁଭୂତି ବା ଏଇ ଯେଉଁ ସରକାରଙ୍କର ଆଇନଗତ ଅନୁଯାୟୀ ଯେ ଶୃଙ୍ଖଳା ରକ୍ଷା କର, ସେ ମାସ୍କ ପିନ୍ଧ, ସେ ବିଭିନ୍ନ ପ୍ରକାରକୁ ନେଇ ଲୋକମାନଙ୍କର ଟିକେ ଇଏ ହେଇଯାଇଛି। କିନ୍ତୁ
କରୋନା ପାଇଁ ପୂଜାର ପଦ୍ଧତିରେ କିଛି ପରିବର୍ତ୍ତନ?
ପରିବର୍ତ୍ତନ କିଛି ନାହିଁ ଆଜ୍ଞା। ଯେଉଁ ଅନୁଷ୍ଠାନରେ ଯେମିତି ପୂଜା ହୁଏ ସେମିତି ପୂଜା ଚାଲିବ ମାଆଙ୍କର। ମାଆଙ୍କ ପୂଜା କେବେ ବନ୍ଦ କରିହେବନି। ସିଦ୍ଧିଦାତ୍ରୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଂ ପାତ ବିଶ୍ୱେଶ୍ୱରୀ, ମାଂ ପାତ ବିଶ୍ୱେଶ୍ୱରୀ।
ପଙ୍କଜ କୁମାର ଓଝା। 2020 ବର୍ଷକୁ ହେଲା 17 ବର୍ଷ, ଦୀର୍ଘ 17 ବର୍ଷ ହେଲା ପୂଜା କରୁଛୁ। ସକାଳୁ ସୂର୍ଯ୍ୟ ପୂଜା ହେଉଛି, ଆଉ ଷୋଡ଼ଶ ଉପଚାର ପୂଜା ହେଉଛି, ନବପତ୍ରିକା ସ୍ନାନ ହେଉଛି, ଆଉ ନବକଳସ ସ୍ନାନ ହେଉଛି, ମାଆଙ୍କର ପୂଜା ହେଉଛି, ତାପରେ ଯଜ୍ଞ ହେଉଛି, ରାତିରେ ମାଆଙ୍କର ଶୟନ ହେଇକରି ବନ୍ଦ ହେଉଛି। ଆଉ
ତ ଆଗରୁ ଯେଉଁ ପୂଜା ହେଉଥିଲା, ଚଳିତ ବର୍ଷ କରୋନା ମହାମାରୀ ପାଇଁ ଯେଉଁ ଜିଲ୍ଲା ପ୍ରଶାସନ ନିୟମ କରିଛି, କେମିତି କ'ଣ ପୂଜା ହେଉଛି?
7 ଜଣ ଭିତରେ ଆମେ ପୂଜା କରୁଛୁ। କୌଣସି ଭକ୍ତ ଆସିଲେ ଆମେ ଭିତରକୁ ଦେବୁନି, କୌଣସି ଦର୍ଶନୀ ବି ଆସିଲେ ଛାଡ଼ିବୁନି। ଏଇ ଅନୁସାରେ ସରକାର ଆଇନ ଅନୁସାରେ ଆମେ ଚାଲୁଛୁ।
ତ ପୂଜା ପଦ୍ଧତିରେ କିଛି ପରିବର୍ତ୍ତନ ଘଟିଛି କି?
ନାଇଁ ଆଜ୍ଞା, ସେ ପୁରୁଣା ପଦ୍ଧତିରେ ଚାଲିଛି।
ଆଜିଠୁ ଆରମ୍ଭ ହୋଇଛି ଶାରଦୀୟ ନବରାତ୍ରି ପୂଜା। ଆମେ ଆଜି ଆସି ପହଞ୍ଚିଛୁ ରାଧାକୃଷ୍ଣ ବଜାରରେ। ତ ରାଧାକୃଷ୍ଣ ବଜାରରେ ଆଜିଠୁ ମାଆଙ୍କର ନବରାତ୍ରି ପୂଜା ଆରମ୍ଭ ହୋଇଛି। ଯେମିତିକି ଚଳିତ ବର୍ଷ କରୋନା ମହାମାରୀର କଟକଣା ପାଇଁ କୌଣସି ଲୋକଙ୍କୁ ଭିତରକୁ ପ୍ରବେଶ ପାଇଁ ନିଷେଧ ରଖାଯାଇଛି ଏବଂ 7 ଜଣରୁ ଅଧିକ ଭକ୍ତ ଏଠି ରହୁନାହାନ୍ତି। ଯେଉଁ 7 ଜଣ ରହୁଛନ୍ତି ସେମାନଙ୍କର ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରୁଛନ୍ତି। ତ ଯେମିତିକି ଆମେ ଶୁଣୁଥିଲେ, ନନା ପ୍ରତିକ୍ରିୟା ରଖୁଥିଲେ, ଦୈନନ୍ଦିନ ସକାଳୁ ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ରାତିରେ ଶୟନ ପର୍ଯ୍ୟନ୍ତ ପୁରୁଣା ରୀତିନୀତି ହିସାବରେ ମାଆଙ୍କର ପୂଜା ହେଉଛି। କେବଳ କରୋନା ପାଇଁ ଲୋକଙ୍କୁ ଦର୍ଶନ କରିବା ପାଇଁ ମନା କରାଯାଇଛି। ଯଦି ଆମେ କହିପାରିବା, ଏକକାଳୀନ ମାଆଙ୍କର ପୂଜା ଆଜିଠୁ ଆରମ୍ଭ ହେଲା ଏବଂ 9 ଦିନ ଧରି ପୁରା ଦଶହରା ପର୍ଯ୍ୟନ୍ତ, ବିଜୟା ଦଶମୀ ପର୍ଯ୍ୟନ୍ତ ମାଆଙ୍କର ପୂଜା ଚାଲିବ। ରାଧାକୃଷ୍ଣ ବଜାରରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।